ଆମେ ଏବେ ପହଞ୍ଚିଛୁ କଙ୍କଡ଼ାହାଡ଼ ବ୍ଲକ, ଯିଏକି ଏଗ୍ରିକଲଚର ଅଫିସ୍ ପାଖରେ। ଏଠାରେ ଆଜି ହେଉଛି ଯାହାକି ବିଶ୍ଵ ପରିବେଶ ଦିବସ। ଏ ବିଶ୍ଵ ପରିବେଶ ଦିବସକୁ ନେଇକି ଆମର କଙ୍କଡ଼ାହାଡ଼ ବ୍ଲକର ସାମ୍ବାଦିକ ସଂଘ କଙ୍କଡ଼ାହାଡ଼, ଯିଏକି ଆଜି ତା'ର ବିଶ୍ଵ ପରିବେଶ ଦିବସ ପାଳନ କରୁଛନ୍ତି। ଆମ ପାଖରେ ସାମ୍ବାଦିକ ଭାଇମାନେ ଅଛନ୍ତି। ଆମେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା, ଏଇ ବିଶ୍ଵ ପରିବେଶ ଦିବସରେ ସେ ତାଙ୍କର କ'ଣ ଆଜି ଲିପିବଦ୍ଧ କରିକି ସେ କିଭଳି ଭାବରେ ଆଜି ଏଠାରେ ବୃକ୍ଷରୋପଣ କଲେ, ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ଏବଂ ସେ କ'ଣ ସବୁ ଇଏ ନେଇକି ଆଜି ବୃକ୍ଷରୋପଣ କରିଛନ୍ତି। ସାର୍, ଆପଣଙ୍କ ପରିଚୟ ଦେଇ କହିବେ କି ଆଜି ଯେଉଁ ଏଠି ବିଶ୍ଵ ପରିବେଶ ଦିବସ ଯେଉଁ ଆପଣ ଯେଉଁ ପାଳନ କରୁଛନ୍ତି, କିଭଳି ଭାବରେ ପାଳନ କରୁଛନ୍ତି? ଏ ପ୍ରତ୍ୟେକ ବର୍ଷ ପାଳନ କରନ୍ତି ନା ଏ ବର୍ଷ ପାଳନ କରୁଛନ୍ତି?
କୃଷ୍ଣଚନ୍ଦ୍ର ସାହୁ, ସାମ୍ବାଦିକ ସଂଘ ସଭାପତି। ଆମେ ବିଶ୍ୱ ପରିବେଶ ଦିବସ ପ୍ରତ୍ୟେକ ବର୍ଷ ଏଇ ଜୁନ୍ 5 ତାରିଖକୁ ଅପେକ୍ଷା କରିଥାଉ। ଆଉ ପ୍ରତ୍ୟେକ ବର୍ଷ ଗଛ ଲଗାଇବା ପାଇଁ ଆମର ଯୋଜନା ହିଁ ରହିଥାଏ ଏବଂ ଆକୁ ସୁଚାରୁ ରୂପେ କିଭଳି ବ୍ୟାପିବ, ସମସ୍ତେ ଗଛ ଲଗାଇ ପାରିବେ, ସେଇଟାକୁ ଆମେ ସଚେତନତା ମାଧ୍ୟମରେ ଲୋକମାନଙ୍କ ପାଖକୁ ହିଁ ଯାଇଥାଉ। ତେଣୁ ଆମର ମୂଳ ଉଦ୍ଦେଶ୍ୟ ହେଲା ଗଛ ଲଗାଇବା ହିଁ ମୂଳ ଉଦ୍ଦେଶ୍ୟ। ବହୁତ ମାତ୍ରାରେ କିଭଳି ଗଛ ଲାଗୁ, ଏ ଅଞ୍ଚଳରୁ ସବୁ ଗଛ କାଟି ପୁରା ଧ୍ୱଂସ ହୋଇଯାଇଛି। କଳକାରଖାନା ଠୁ ଆରମ୍ଭ କରି ଗାଡ଼ି ମଟର ଯେଉଁ ପ୍ରଦୂଷଣ ଅଛି, ବିଶ୍ୱ ଏବେ ପୁରା ଅବ୍ୟବସ୍ଥା ଭିତରେ ଗତି କରୁଛି। ତେଣୁ ଆକୁ ଆମେ ସନ୍ତୁଳିତ ଅବସ୍ଥାକୁ ଆଣିବାକୁ ହେଲେ ଆମେ ସମସ୍ତେ ଗଛ ନିହାତି ଲଗାଇବା ଦରକାର। ତେଣୁ ଆମ ସାମ୍ବାଦିକ ସଂଘ ତରଫରୁ ଆଜି ଜାରି ରହୁଛି ଯେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଆମେ ଏଇ ଦିବସଟାକୁ ବିଶେଷ କରି ମନେ ରଖିବାକୁ ଯାଇ ଆମେ ଏଇ ଦିବସଟାକୁ ଆମେ ପାଳନ କରିଥାଉ।
ସିଧାସଳଖ ଶୁଣିଲେ କି ଯେଉଁ କଙ୍କଡ଼ାହାଟ ସାମ୍ବାଦିକ ସଂଘର ସଭାପତି ଯିଏକି ସାହୁ ବାବୁ, ସେ ତାଙ୍କର ପ୍ରତିକ୍ରିୟା ରଖିଲେ କି କଥାରେ ଅଛି ଗଛ ହିଁ ଜୀବନ। ତ ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯିଏକି ପାଣ୍ଡବ ଚରଣ ଦାସ, ସିଏ ତାଙ୍କ ମୁହଁରୁ ଶୁଣିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କ'ଣ କହିବେ ସାର୍, ଆପଣ ଯେଉଁ ଆଜି ଯେଉଁ ଏଠି ବୃକ୍ଷରୋପଣ କଲେ, ଯେଉଁ କି ବିଶ୍ୱ ପରିବେଶ ଦିବସ ପାଳନ କଲେ, ତାକୁ ନେଇକି କ'ଣ କହିବେ ସାର୍?
ଆମେ ପ୍ରତିବର୍ଷ ଏହି ବିଶ୍ୱ ପରିବେଶ ଦିବସକୁ କଙ୍କଡ଼ାହାଡ଼ ସାମ୍ବାଦିକ ସଂଘ ପାଳନ କରି ଆସୁଅଛୁ। ଆମେ ସମାଜକୁ ଏହି ବାର୍ତ୍ତା ଦେଉଛୁ ଯେ ସମସ୍ତେ ବୃକ୍ଷରୋପଣ କରି ଆମର ସମାଜକୁ, ବର୍ତ୍ତମାନ ବୃକ୍ଷ ହିଁ ଯେଉଁ ଜୀବନ କହୁଛନ୍ତି, ବୃକ୍ଷରୋପଣ କଲେ ଆମେ ବିଭିନ୍ନ ପ୍ରକାର ଯେଉଁ ଅମ୍ଳଜାନ ପାଇ ଯେଉଁ ଇଏ ପାଇପାରିବା, ଅମ୍ଳଜାନ ପାଇପାରିବା ଏବଂ ଆମ ସମାଜ ସୁସ୍ଥ ରହିବ। ଜୀବଜନ୍ତୁମାନେ ଯେଉଁ ଏଠି ଆମର ହାତୀ ଉପଦ୍ରବ କରୁଛନ୍ତି, ବନ୍ୟଜନ୍ତୁ ଦାଉରୁ ରକ୍ଷା କରିପାରିବା, କାରଣ ଖାଦ୍ୟ ଅଭାବରୁ ସେମାନେ ଆସି ଗାଁ ମୁଖ ହେଲେଣି। ତେଣୁ ତାଙ୍କୁ ଜଙ୍ଗଲକୁ ଆମେ ସୁରକ୍ଷା ଦେବା, ଏସବୁ ଆମର କର୍ତ୍ତବ୍ୟ। ତେଣୁ ଏଇ ଅବସରରେ ଆମେ ଆଜି କଙ୍କଡ଼ାହାଡ଼ ବ୍ଲକରେ କଙ୍କଡ଼ାହାଡ଼ ସାମ୍ବାଦିକ ତରଫରୁ ଆମେ ଏଇ ବାର୍ତ୍ତା ଦେଉଛୁ, ସବୁ ବର୍ଷ ଭଳି ଆମେ ଏଇ ବିଶ୍ୱ ପରିବେଶ ଯେପରି ପାଳନ କରୁଛୁ, ଆଜି ମଧ୍ୟ କଙ୍କଡ଼ାହାଡ଼ ସାମ୍ବାଦିକ ସଂଘ ତରଫରୁ ଆମେ ଏ ବିଶ୍ୱ ଦିବସ ପାଳନ କରୁଛୁ।
ତ ସିଧାସଳଖ ଶୁଣିଲେ କି ଏଠାରେ କିଭଳି ଭାବରେ ବିଶ୍ୱ ପରିବେଶ ଦିବସ ପାଳନ କରୁଛି କଙ୍କଡ଼ାହାଡ଼ ସାମ୍ବାଦିକ ସଂଘ। ଆମ ପାଖରେ ଯିଏକି ଏଇ ଗଛ ଲତା ଲଗାଇବାକୁ ଯିଏକି ସାହାଯ୍ୟ କରନ୍ତି, ଆମ ପାଖରେ ଜଣେ ଅଛନ୍ତି, ଯିଏକି ବେଶୀ ମାତ୍ରାରେ ଯେଉଁ ପ୍ରତ୍ୟେକ ଗାଁରେ ପହଞ୍ଚି ଲୋକଙ୍କୁ ସାହାଯ୍ୟ କରନ୍ତି। ଆପଣ ଏଭଳି ଭାବରେ ଗଛ ଲଗାନ୍ତୁ, ଯେଉଁଭଳି ଭାବରେ କି ଆଗାମୀ ଦିନରେ ଉପକୃତ ହୋଇପାରିବେ। ଆମ ପାଖରେ ସେଇ ଜଣେ ସାଥୀ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା ସେ ତାଙ୍କର କ'ଣ କହୁଛନ୍ତି। କ'ଣ କହିବେ ସାର୍, ଯେଉଁ ଗଛ ଲଗାଯାଉଛି ଆଜି, ଯେଉଁ ବିଶ୍ୱ ପରିବେଶ ଦିବସ ଆପଣ ଯେଉଁ ପାଳନ କରୁଛନ୍ତି, ଯେଉଁ ସାମ୍ବାଦିକ ସଂଘକୁ ନେଇକି, କ'ଣ କହିବେ ସାର୍?
ଆମ ଉଦ୍ୟାନ ବିଭାଗ ବିଶ୍ୱ ପରିବେଶ ଦିନ ଠାରୁ, ଯେଉଁଦିନ ବର୍ଷରେ ଗୋଟିଏ ଦିନ ଆସେ, ସେଇ ଦିନଠୁ ବର୍ଷର ଆରମ୍ଭ କରେ ଗଛ ଲଗାଇବା ଦିନ, ଯାହାକି ପ୍ରତ୍ୟେକ ଲୋକଙ୍କୁ ମୁଁ ଯାଇକି ଗାଁ ଗାଁ ସଚେତନ କରାଏ। ଆମେ ଯେହେତୁ ଜଣେ ଜଣେ ଚାଷୀ, ଚାଷ ହିସାବରେ ଫଳ ଗଛକୁ ଆଦରି ନେଇଥାଉ। ସେଥିରେ ରହୁଛି ଆମର ଆମ୍ବ, ପିଜୁଳି, ଲିଚୁ, କାଜୁ, ପଣସ ଆଉ ନଡ଼ିଆ, ଇତ୍ୟାଦି ଫଳ ଆମେ ଚାଷୀମାନଙ୍କୁ ଯୋଗାଇ ଦେଇଥାଉ।
ତ ସିଧାସଳଖ ଶୁଣିଲେ କି ସେ କିଭଳି ଭାବରେ କି କି ଗଛ ସବୁ ଲଗାଇଥାଏ, ଯେଉଁ ଗଛ କି ଚାଷୀମାନେ ନେଇକି ନିଜେ ଲାଭବାନ ହେଇପାରିବେ। ସେଇ ଏଇ ଯେଉଁ ଲାଭବାନ ହେଇପାରୁଥିବା ଯେଉଁ ଗଛ କି ମୋ ସାର୍ କହିଲେ। ତେଣୁକରି ଏଇସବୁ ଜିନିଷ ଯଦି କଥାରେ ଅଛି ଗଛ ହିଁ ଜୀବନ, ତେଣୁକରି ସମସ୍ତେ ଏଇଭଳି ଭାବରେ ପରିବେଶ ଦିବସରେ ଗଛ ଗୋଟାଏ ଗୋଟାଏ ଲଗାନ୍ତୁ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।